ଦର୍ଶକ ବନ୍ଧୁ, ଏବେ ଜମି ବାଡ଼ିରେ ବି ହେବ ଆଧାର କାର୍ଡ଼, ମିନ୍ସ ତାକୁ ଭୁ ଆଧାର ବୋଲି କୁହାଯାଉଛି। ଯଦି ଆପଣ ଏହି ଭୁ ଆଧାର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଭୁ ଆଧାର କ'ଣ, ଭୁ ଆଧାର କଲେ ଲାଭ କ'ଣ ହେବ ଆଉ ଭୁ ଆଧାର ଆପଣ କେମିତି କରିବେ। ସୋ ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି।
लैंड रिकॉर्ड्स के रजिस्ट्रेशन के लिए एक नेशनल सिस्टम और एक यूनिक लैंड आइडेंटिफिकेशन पिन एक बहुत बड़ी सुविधा होगी। लैंड रिकॉर्ड्स के डिजिटाइजेशन और डिमार्केशन से जुड़े समाधानों को आधुनिक टेक्नोलॉजी से जोड़ना आज की जरूरत है।
ଯେମିତିକି ଏବେ ଆମ ପାଖରେ ଆଧାର କାର୍ଡ଼ ଅଛି, ଯାହା ହେଉଛି 12 ଅଙ୍କ ବିଶିଷ୍ଟ, କେବଳ ନ୍ୟୁମେରିକ୍ ସେଥିରେ ଦିଆଯାଇଛି। ଏହି 12 ଅଙ୍କ ବିଶିଷ୍ଟ ଆଧାର କାର୍ଡ଼ରୁ ଆମର ଡିଟେଲ୍ସ ଗଭର୍ଣ୍ଣମେଣ୍ଟ ପାଖରେ ରହୁଛି। ସେମାନେ ଯେତେବେଳେ ଚାହିଁବେ ଆପଣଙ୍କର ଡିଟେଲ୍ସ ବାହାର କରିପାରିବେ ଯେ ଆଧାର କାର୍ଡ଼ରେ ଆପଣଙ୍କର କ'ଣ କ'ଣ ଅଛି, ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ଆପଣ କେଉଁଠି ଲୋନ୍ କରିଛନ୍ତି, ଆପଣ କେଉଁଠି ସବସିଡ଼ି ପାଇଛନ୍ତି, ଏକ୍ସେଟ୍ରା ଏକ୍ସେଟ୍ରା, ଯାହା ବି ସ୍କିମ୍ ଡିଟେଲ୍ସ ଗୁଡ଼ିକ ଅଛି ତାହା ଏବେ ଆଧାର କାର୍ଡ଼ରୁ ହିଁ ଜଣାପଡ଼ିଯାଉଛି। ଆଧାରରୁ ସେମାନେ ଜାଣିଯିବେ ଯେ ଆପଣ ଚାକିରି କରିଛନ୍ତି କି ନାହିଁ, ଇତ୍ୟାଦି ଇତ୍ୟାଦି ବହୁତ କିଛି ଜିନିଷ ଅଛି। ସେଇଭଳି ଏବେ ଆରମ୍ଭ ହେବାକୁ ଯାଉଛି ଭୁ ଆଧାର ବା ଆରମ୍ଭ ହୋଇଗଲାଣି କିଛି ଷ୍ଟେଟ୍ରେ। ମୁଁ ଏଠି ଆପଣଙ୍କୁ ଷ୍ଟେଟ୍ ଲିଷ୍ଟ ମଧ୍ୟ ଦେବି, କେଉଁ କେଉଁ ଷ୍ଟେଟ୍ରେ ବର୍ତ୍ତମାନ ଚାଲିଛି ଆଉ କେଉଁ ଷ୍ଟେଟ୍ରେ pilot project, as a pilot project ଚାଲିଛି। ସୋ ଭୁ ଆଧାର କ'ଣ ହେବ? ଭୁ ଆଧାରରେ ଆପଣଙ୍କର ଥିବା ଜମି ଗୁଡ଼ିକ ଟୋଟାଲ, ଆପଣଙ୍କର ଗୋଟେ ବଣ୍ଡଲ ବୋଲି ଭାବନ୍ତୁ, ଟୋଟାଲ ସମ୍ପୂର୍ଣ୍ଣ ଜମିର ଡିଟେଲ୍ସ ଗୋଟିଏ ଭୁ ଆଧାରରେ ରହିବ। ଭୁ ଆଧାରରେ ଗୋଟିଏ unique land parcel identification number ବା UL pin ବୋଲି କୁହାଯାଉଛି, ସେ ପିନ୍ ସେଠି ଆପଣଙ୍କୁ ପ୍ରୋଭାଇଡ଼ କରାଯିବ, ଯେଉଁଥିରେ ଆପଣ ଡିଟେଲ୍ ଜାଣିପାରିବେ। ଆପଣଙ୍କ ଭୁ ଆଧାର ନମ୍ବର ମାରିଦେଲେ ସରକାର କିମ୍ବା ଯେକୌଣସି ଆପଣଙ୍କର କାମରେ ଧରାଯାଉ ଲାଗୁଛି ସେ ଜିନିଷ, ସମ୍ପୂର୍ଣ୍ଣ ଡିଟେଲ୍ସ, ଆପଣଙ୍କର ଜମିର ସମ୍ପୂର୍ଣ୍ଣ ଡିଟେଲ୍ସ ସେଠି ଆସିଯିବ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଆମର ଯେଉଁ ଜମି ଆମେ ଦେଖିଥିବେ, ଜମି ମାଫିଆ ମାନେ ଗୋଟେ ଗୋଟେ ଜମିକୁ ତିନିଥର, ଚାରିଥର, ପାଞ୍ଚ ଥର ଲେଖା ବିକ୍ରି କରିଦେଉଛନ୍ତି। ଯଦି ଭୁ ଆଧାର ସିଷ୍ଟମ୍ ଲାଗୁ କରିଦିଆଯିବ, ତାହେଲେ ଭୁ ଆଧାରରେ ଆପଣଙ୍କର ଡିଟେଲ୍ସ ଅପଡେଟ୍ ହେବ, ଠିକ୍ ଅଛି। ସେଠି ଆପଣଙ୍କର ଜମି ମାଲିକଙ୍କର ପ୍ରକୃତ ପରିଚୟ ସେଠି ମିଳିଯିବ। ସପୋଜ ଆପଣ ଗୋଟିଏ ଜମି ବିକ୍ରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେତେବେଳେ ଆପଣଙ୍କର ଭୁ ଆଧାର ନମ୍ବର ମଗାଯିବ। ଭୁ ଆଧାର ନମ୍ବରରେ ସେମାନେ ଜାଣିପାରିବେ ଯେ ଆକ୍ଚୁଆଲି ଏ ଜମିର ଓନର ଆପଣ କି ଏ ଜମି ପୂର୍ବରୁ ବିକ୍ରି କରିଦିଆଯାଇଛି, ଯେଉଁଥିପାଇଁ ଆପଣଙ୍କୁ ଇସି ବାହାର କରିବା ପାଇଁ ପଡ଼ୁଥିଲା। ଜମି ଯେତେବେଳେ ଆପଣ ବିକ୍ରି କରୁଥିଲେ, ବର୍ତ୍ତମାନ ଷ୍ଟେଜ୍ରେ ଜମି ଯଦି ଆପଣ ବିକ୍ରି କରୁଛନ୍ତି, ତାର ଇସି ବାହାର କରିବା ପାଇଁ ପଡ଼ୁଛି। ଲାଷ୍ଟ 10 ଇୟର୍, 15 ଇୟର୍ସର ଇସି ସେମାନେ ବାହାର କରିବା ପାଇଁ କହୁଛନ୍ତି, ସେ ଜମି ବିକ୍ରି ହେଇଛି କି ନାହିଁ। ଯେହେତୁ ଡିଜିଟାଇଜେସନ୍ ହୋଇନାହିଁ ଜମି ରେକର୍ଡ଼ର, ଏବେ ଜମି ରେକର୍ଡ଼ ରଖିବା ପାଇଁ ବହୁତ ଡିଫିକଲ୍ଟି ସେମାନେ ଫେସ୍ କରୁଛନ୍ତି। ଆପଣଙ୍କର ଜମିର ରେକର୍ଡ଼କୁ ଫିଜିକାଲି ମଧ୍ୟ ବହୁତ ଜାଗାରେ ଷ୍ଟୋର୍ କରିକି ରଖାହେଇଛି। ସୋ ମେନଲି ଆପଣ ଧରି ନିଅନ୍ତୁ, ଏଇ ଯେଉଁ ଭୁ ଆଧାର ସିଷ୍ଟମଟି ଲାଗୁ ହେବା ପାଇଁ ଯାଉଛି ବା ଲାଗୁ ହୋଇଗଲାଣି ବହୁତ ଷ୍ଟେଟ୍ରେ, ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ଜମି ରେକର୍ଡ଼ ଗୁଡ଼ିକ ଡିଜିଟାଇଜେସନ୍ ହେଇଯିବ। ସିମ୍ପଲି ଆପଣଙ୍କର ଗୋଟେ କମ୍ପ୍ୟୁଟର ବା ସର୍ଭରରେ ସେମାନେ ଆପଣଙ୍କର ଜମିର ଡିଟେଲ୍ସ ରଖିଦେବେ। ଯେତେବେଳେ ଆପଣ ଚାହିଁବେ ବା ଯେତେବେଳେ ସରକାର ବି ଚାହିଁବ, ତାହେଲେ ସେତେବେଳେ ଆପଣଙ୍କର ଜମିର ଡିଟେଲ୍ସ ସେମାନେ ୱାନ୍ କ୍ଲିକ୍ରେ ଦେଖିପାରିବେ। ସୋ ଇଏ ହେଲା ଆମର ଭୁ ଆଧାର। ଭୁ ଆଧାର ମିନ୍ସ ଆପଣଙ୍କର ଜମିର ଡିଜିଟାଇଜେସନ୍ ବୋଲି ଆପଣ ଧରିନିଅନ୍ତୁ। ଡିଜିଟାଲି ଆପଣଙ୍କର ଜମିର ରେକର୍ଡ଼ ଷ୍ଟୋର ହେବ। ଯେମିତି ଏବେ ଭୂଲେଖ, ଭୂ ନକ୍ସା ଏକ୍ସେଟ୍ରା ଅଛି, ତାକୁ ଟୋଟାଲ ଗୋଟିଏ ଜାଗାରେ କରିଦିଆଯିବ ଆପଣଙ୍କ ନାଁରେ। ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ROR download କରିବେ, ତାହେଲେ ROR ଆପଣଙ୍କୁ ଆପଣଙ୍କର ଖାତା ନମ୍ବର ହେଉ, ପ୍ଲଟ୍ ନମ୍ବର ହେଉ, ଇତ୍ୟାଦି ଇତ୍ୟାଦି ଆପଣଙ୍କୁ ସେଠି ପ୍ରୋଭାଇଡ଼ କରିକି ଆପଣଙ୍କର ସବୁକିଛି ଡିଟେଲ୍ସ ସେଠି ଦେଇକି ତାପରେ ଡାଉନଲୋଡ଼ କରୁଛନ୍ତି। ଏମିତି କ'ଣ ହେବ, ଆପଣଙ୍କ ଧରାଯାଉ ପାଞ୍ଚଟି ଖାତା ଅଛି ବା 20 25ଟି ପ୍ଲଟ୍ ଅଛି, ସୋ ସବୁଗୁଡ଼ିକ ଆପଣଙ୍କର ଷ୍ଟୋର୍ ହେଇଯିବ ଡିଜିଟାଲି ଇନ୍ the ଭୁ ଆଧାର। ଭୁ ଆଧାରରେ ଷ୍ଟୋର୍ ହେଇଯିବ। ଯେତେବେଳେ ଆପଣ ଭୁ ଆଧାର ନମ୍ବର ମାରିଦେବେ, ଆପଣଙ୍କର ଟୋଟାଲ ଜମିର ଡିଟେଲ୍ସ ପାଇଯିବେ। ସୋ ଏହାଦ୍ୱାରା ଗୋଟିଏ ନିଶ୍ଚିତ ପ୍ରଫିଟ୍ ହେବ ଦର୍ଶକ ବନ୍ଧୁ। ଯେଉଁମାନଙ୍କ ପାଖରେ ଏକ୍ସେସ୍ ଅଛି ଜମିବାଡ଼ି, ସେମାନେ ବି ଏହାଦ୍ୱାରା ନିଶ୍ଚିତ ଧରା ପଡ଼ିବେ। ଯେଉଁମାନେ ଇଲିଗାଲି ଆକ୍ୱାୟାର କରିଛନ୍ତି ଜମିବାଡ଼ିକୁ, ସେମାନେ ବି ଧରା ପଡ଼ିବେ। ବହୁତ କିଛି ଫେସିଲିଟି ସେଥିରେ ମିଳିବା ପାଇଁ ଯାଉଛି। ସୋ ଭୁ ଆଧାର ମାନେ ହେଉଛି ଏଇଆ। ଭୁ ଆଧାର କଲେ ବହୁତ କିଛି ଲାଭ ଅଛି, ଯେମିତିକି ମୁଁ ଅଲରେଡ଼ି କହିସାରିଛି କିଛି ଲାଭ। ସୋ ମେନ୍ ଥିଙ୍ଗ ହେବ ଆପଣଙ୍କର ଜମିର ରେକର୍ଡ଼ ଡିଜିଟାଲ ହିସାବ ହେଇଗଲା, ଯାହାଦ୍ୱାରା ଆପଣ ନିଜେ ବେନିଫିସିଆରୀ କିମ୍ବା ସରକାର ଯେତେବେଳେ ଚାହିଁବେ ଡିଜିଟାଲି ତାକୁ ମିନ୍ସ ତାକୁ ଆକ୍ସେସ୍ କରିପାରିବେ। ସେଇଭଳି ଯେତେବେଳେ ଆପଣଙ୍କର ଜମି ମାଫିଆ ମାନେ ଯେଉଁମାନେ ଦେଖନ୍ତୁ ଦୁଇଥର, ତିନିଥର, ଚାରିଥର ଗୋଟେ ଗୋଟେ ଜମିକି ବିକ୍ରି କରିଦେଉଥିଲେ ଆପଣଙ୍କୁ। ସୋ ଯେତେବେଳେ ଭୂ ଆଧାର ହେଇଯିବ, ଭୂ ଆଧାର ହୋଇଗଲେ ସେସବୁ ଜିନିଷ ଗୁଡ଼ିକ କମିଯିବ। ଆଉ ଦେଖନ୍ତୁ, ଆପଣଙ୍କର ଜମିର ପରିମାଣରେ ଆପଣ କନଫ୍ୟୁଜନ୍ ହେଉଛନ୍ତି, ଆପଣଙ୍କର ଜମିର ଡିମାର୍କେସନ୍ରେ ଆପଣ କନଫ୍ୟୁଜନ୍ ହେଉଛନ୍ତି। ଏହାଦ୍ୱାରା ଆକ୍ଚୁଆଲି ଭୂ ଆଧାରରେ କ'ଣ ହେବ? ଭୂ ଆଧାରରେ ନୂଆ ନୂଆ ଟେକ୍ନୋଲୋଜି ୟୁଜ୍ କରିକି ଆପଣଙ୍କର ଜମିର ପରିମାଣ ଦେଖାଯିବ, ଜମିର ଆପଣଙ୍କର ଅକ୍ଷାଂଶ, ଦ୍ରାଘିମା। ତା ଦ୍ୱାରା ଆପଣଙ୍କର କ'ଣ ହେବ ନା ଡିଟେଲ୍ସ, ଆପଣ ପ୍ରକୃତ ଡିଟେଲ୍ସ ଆପଣଙ୍କର ଜମିର ମିଳିଯିବ ଆଉ ଜମିଟି କେଉଁଠାରେ ଅବସ୍ଥିତ ତାହାର ମଧ୍ୟ ପାଇଯିବେ। ଏହାଦ୍ୱାରା ବଡ଼ ବଡ଼ ମେସିନ୍ ମଧ୍ୟ ତାଙ୍କର ଲାଗୁଛି। ସେ ମେସିନ୍ ଦ୍ୱାରା ସେମାନେ ପ୍ରତି ଗାଁକୁ ଯାଇ, ପ୍ରତି ଏରିଆକୁ ଯାଇ ସେମାନେ କ'ଣ କରୁଛନ୍ତି ନା ଭୂ ଆଧାର କରୁଛନ୍ତି, ଯାହାଦ୍ୱାରା ସେମାନଙ୍କ ମେସିନ୍ ଦ୍ୱାରା ବି ସେମାନେ କ୍ୟାଚ୍ କରୁଛନ୍ତି, କିଛି ଜିନିଷ ସେମାନେ କ୍ୟାଚ୍ କରୁଛନ୍ତି। ଏବଂ ସେଠି ସାଟେଲାଇଟ୍ ମଧ୍ୟ କାମରେ ଲାଗୁଛି। ଆପଣଙ୍କର ଯେଉଁ ଲାଟିଚ୍ୟୁଡ଼୍ ହଉ, ଲଙ୍ଗିଚ୍ୟୁଡ଼୍ ହଉ, ସେ ବି କାମରେ ଲାଗୁଛି, ଯେଉଁଟା ଜିଓଟ୍ୟାଗ୍ ବୋଲି କହୁଛନ୍ତି। ବହୁତ କିଛି ଜିନିଷ ଡିଜିଟାଲ ହେବା ପାଇଁ ଯାଉଛି, ଯାହାଦ୍ୱାରା କି ଆପଣ କେହି ମିଛ କଥା କହିପାରିବେନି। ସପୋଜ୍ ମୋର ଏଠି ଜମି ନାହିଁ କିମ୍ବା ମୁଁ ଏଠି ଇଲିଗାଲି ଗୋଟେ ଜମିକୁ ଖାଉଛି। ମୁଁ ଏଠି ଏବେ କ'ଣ କରୁଛି ନା ଏବେ ଲୋକମାନେ କ'ଣ କରୁଛନ୍ତି, ଜବରଦଖଲ କରୁଛନ୍ତି, ଏଇ ଜମିଟା ମୋର। ଯଦି ତାକୁ ଡିମାର୍କେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ଡିଫିକଲ୍ଟି ଫେସ୍ କରିବା ପାଇଁ ପଡ଼ୁଛି। ଅମିନ ଆସିବେ, ତାକୁ ମାପିବେ, ବହୁତ ଝଗଡ଼ା ଘାଣ୍ଟି ମଧ୍ୟ ସେଠି ହେଉଛି। ସେମାନେ ଜାଣିପାରୁନାହାନ୍ତି ଆକ୍ଚୁଆଲି ଜମିର ଆରମ୍ଭ କେଉଁଠି, ଶେଷ କେଉଁଠି। ସେସବୁ ଜିନିଷ ଏବେ ଡିଜିଟାଲ ହୋଇଗଲେ ଇଜିଲି ଆପଣ ଫାଇଣ୍ଡ ଆଉଟ୍ କରିପାରିବେ। ସୋ ଭୂ ଆଧାରର ଆକ୍ଚୁଆଲି ଲାଭ ବହୁତ ହେବ, ଏହା ହେବା ବି ଦରକାର। ଆପଣମାନଙ୍କ ମତ କ'ଣ, ମୋତେ ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ସୋ ଆମେ ଏବେ ଜାଣିଲେ ଭୂ ଆଧାର କ'ଣ, ଭୂ ଆଧାର କଲେ ଲାଭ କ'ଣ ହେବ। ସୋ ନେକ୍ସଟ ପ୍ରଶ୍ନ ଉଠେ, ଆପଣ କେମିତି ଏ ଭୂ ଆଧାରକୁ କରିପାରିବେ? ସୋ ଏଠି ଆପଣଙ୍କୁ କ୍ଲିୟର କରିଦେବି, ଭୂ ଆଧାର ପାଇଁ କୌଣସି ୱେବସାଇଟ୍ ନାହିଁ ଯେ ଆପଣ ସେଠି ଅନଲାଇନ୍ ଯାଇକି ଆବେଦନ କରିପାରିବେ, କିମ୍ବା କୌଣସି ଏଜେଣ୍ଟକୁ ମଧ୍ୟ ସେଠି ରଖାଯାଇନି। ଯେଉଁମାନେ ଧର ଯେଉଁ ଆଧାର କାର୍ଡ଼ କରୁଛନ୍ତି, ସେଇଭଳି କୌଣସି ଏଜେଣ୍ଟ ବି ନାହାନ୍ତି। ଏଇଟା ଆକ୍ଚୁଆଲି ପ୍ରପର୍ ୱେରେ ହେବ, ସୋ ନିର୍ଭୁଲ ଭାବରେ ହେବ। ତେଣୁକରି ଏହା ଗୋଟେ ଡିପାର୍ଟମେଣ୍ଟ ଥ୍ରୁରେ ହେବ। ସରକାରୀ ଡିପାର୍ଟମେଣ୍ଟ ନିଜେ ଆପଣଙ୍କ ଗାଁକୁ ଭିଜିଟ୍ କରିବେ, ସେଠି କ୍ୟାମ୍ପ ପଡ଼ିବ, କ୍ୟାମ୍ପରେ ଆପଣଙ୍କର ଭୂ ଆଧାର ହେବ। ୱାନ୍ ବାଇ ୱାନ୍ ଆପଣଙ୍କର ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କର ଭୂ ଆଧାର ହେବ। ସେଠି ଗ୍ରାମ ସଭା ମଧ୍ୟ ସେମାନେ ଡାକିବେ, ଯେଉଁଟାକି ଆକ୍ଚୁଆଲି ସବୁଠାରୁ ଭଲ ଜିନିଷ ହେଉଛି ଗ୍ରାମ ସଭା। ଏବେ ତ ଗ୍ରାମ ସଭା ପ୍ରାୟ ଗ୍ରାମ ସଭା ବା ପଲ୍ଲୀ ସଭା ଏବେ ଉଠିଗଲାଣି, କାହିଁକିନା ସେମାନେ ମନମାନି କରୁଛନ୍ତି। ଆକ୍ଚୁଆଲି ଯେଉଁମାନେ ଅଛନ୍ତି ରାଜନୈତିକ ସ୍ତରରେ, ସେମାନେ ମନମାନି କରି ନିଜେ ତାଙ୍କର ମତ ସେମାନେ ବ୍ଲକରେ ପ୍ରକାଶ କରିଦେଉଛନ୍ତି। ସୋ ନିହାତି ଗ୍ରାଉଣ୍ଡ ଲେବୁଲରେ ଗ୍ରାମ ସଭା ବା ପଲ୍ଲୀ ସଭା ହେବା ନିହାତି ଦରକାର। ମୋର ଆକ୍ଚୁଆଲି ଏଟା ହେଉଛି ନିଜସ୍ୱ ମତ। ଆପଣଙ୍କ ମତ କ'ଣ, ଆପଣ କମେଣ୍ଟରେ ନିଶ୍ଚିତ ଜଣାଇବେ। ସୋ ଆକ୍ଚୁଆଲି ସେମାନେ ଭିଜିଟ୍ କରିବେ ଅଫିସିଆଲି, ଆପଣଙ୍କର ନିର୍ଭୁଲ ଭାବେ ଭୂ ଆଧାର ଆପଣଙ୍କର ହେବ, ଜମିର ଆଧାର କାର୍ଡ଼ ହେବ। ସୋ ସେଥିପାଇଁ ଆପଣଙ୍କର ବ୍ୟସ୍ତ ହେବାର କିଛି ନାହିଁ। ଆପଣଙ୍କ ଗାଁର ଲିଷ୍ଟ ବା ଆପଣଙ୍କ ଗାଁର ଯେତେବେଳେ ସିରିଏଲ୍ ନମ୍ବର ଆସିବ, ସେତେବେଳେ ଆପଣ ଗାଁକୁ ଭିଜିଟ୍ କରିବେ ଡିପାର୍ଟମେଣ୍ଟ ଲୋକ ଏବଂ ଆପଣଙ୍କ ଜମିର ଭୂ ଆଧାର ହେବ। ଯଦି ଆପଣଙ୍କ ଜମି ସେପାରେସନ୍ ହୋଇଯାଏ, ସେଇ ଟାଇମ୍ରେ ପ୍ରାୟତଃ ବହୁତ ଜିନିଷ କ୍ଲିୟର ହୋଇଯାଇପାରେ। ଯାହାଙ୍କର ବାପା ଜେଜେବାପାଙ୍କ ନାଁରେ ଜମି ଗୁଡ଼ିକ ଅଛି, ସୋ ସେ ଯେଉଁ ଦୁଃଖଦାୟକ ସିଚୁଏସନ୍ ଲୋକମାନେ ଫେସ୍ କରୁଛନ୍ତି, ଏପର୍ଯ୍ୟନ୍ତ ତାଙ୍କ ନାଁକୁ ଆଣିପାରୁନାହାନ୍ତି ଜମି ଗୁଡ଼ିକ, ତାହା ବି ମଧ୍ୟ କ୍ଲିୟର ହୋଇଯିବ ଦର୍ଶକ ବନ୍ଧୁ। ସୋ ଭୂ ଆଧାର ହେବା ନିହାତି ଦରକାର। ସବୁ ଜିନିଷ ଗୁଡ଼ିକର ମୁଁ ଚାହେଁ ଡିଜିଟାଇଜେସନ୍ ହେଇଯାଉ, ଯେଉଁଟାକି ଇଜିଏଷ୍ଟ ୱେ ଟୁ ଆକ୍ସେସ୍। ଆପଣ ନିଜେ ବି ଆକ୍ସେସ୍ କରିପାରିବେ ଏଜ୍ ଏ ବେନିଫିସିଆରୀ ଏବଂ ସରକାର ମଧ୍ୟ ଆକ୍ସେସ୍ କରିପାରିବେ। ଦେଖିଥିବେ, ମ୍ୟାକ୍ସିମମ୍ ଜାଗାରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଜମିଦାର ଘରର ଲୋକ, ସେମାନଙ୍କର ଜମିବାଡ଼ି ଗୁଡ଼ାଏ ଅଛି, କିନ୍ତୁ ସେମାନଙ୍କର ରାସନ କାର୍ଡ଼ ଅଛି, ସେମାନେ ସରକାରୀ ସହାୟତା ପାଉଛନ୍ତି, ଜମି ସେମାନେ ଶୋ କରୁନାହାନ୍ତି ସରକାରକୁ। ସରକାର ବି ଫାଇଣ୍ଡ ଆଉଟ୍ କରିପାରୁନି, କାହିଁକିନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ଗୋଟେ ରେକର୍ଡ଼ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ଯେଉଁ ରେକର୍ଡ଼ ଅଛି, ସେ ରେକର୍ଡ଼ ମିସମ୍ୟାଚ୍ ହେଉଛି। ସୋ ସେଥିରେ କୌଣସି ଡାଟାର ସତ୍ୟତା ନାହିଁ। ସୋ ଡିଜିଟାଇଜେସନ୍ ହେଇଗଲେ ଆପଣଙ୍କର ଭୂ ଆଧାର ହୋଇଗଲେ, ଭୂ ଆଧାରରୁ ସବୁକିଛି ଡିଟେଲ୍ସ ଜଣାପଡ଼ିବ ଦର୍ଶକ ବନ୍ଧୁ। ସୋ ଇଏ ଥିଲା ଦର୍ଶକ ବନ୍ଧୁ ଗୋଟିଏ ସମ୍ପୂର୍ଣ୍ଣ ଡିଟେଲ୍ସ ଆବାଉଟ୍ ଭୂ ଆଧାର। ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।